ଯାଜପୁର ବ୍ୟାସନଗରରେ ଭୁଶୁଡି ପଡ଼ିଛି ପରିମଳ ବ୍ୟବସ୍ଥା। ଯୁଆଡ଼େ ଚାହିଁଲେ ଖାଲି କୁଢ଼ କୁଢ଼ ଅଳିଆ ଆବର୍ଜନା। ଡ୍ରେନ୍ ସମସ୍ୟା କଥା କହିଲେ ନ ସରେ। ସ୍ଥାନେ ସ୍ଥାନେ ଡ୍ରେନ୍ ଜାମ୍ ଯୋଗୁଁ ଜମି ରହୁଛି ମଇଳା ପାଣି। ଫଳରେ ମଶା ଉପଦ୍ରବ ସହିବାକୁ ପଡୁଛି ସହରବାସୀଙ୍କୁ। ଦିନକୁ ଦିନ ମଶା ବଂଶ ବୃଦ୍ଧି ପାଉଥିବା ବେଳେ ମଶା ଧୂଆଁ କିମ୍ବା ମଶାମରା ଔଷଧ ସିଞ୍ଚନ କରାଯାଉ ନାହିଁ।
ଯାଜପୁରର ବ୍ୟାସନଗର ସହରର ପରିମଳ ବ୍ୟବସ୍ଥା ପୂରା ବିପର୍ଯ୍ୟସ୍ତ। ସହର ସାରା ଗଦା ହୋଇଛି କୁଢ଼ କୁଢ଼ ଆବର୍ଜନା। ସମସ୍ତ ଗଳିକନ୍ଦି, ମୁଖ୍ୟ ରାସ୍ତା, ଜନଗହଳିପୂର୍ଣ୍ଣ ସ୍ଥାନ, ମେଡିକାଲ ପରିସର, ରେଳ ଷ୍ଟେସନ ଆଦି ଅଞ୍ଚଳରେ ବୃଦ୍ଧି ପାଇଛି ମଶା ବଂଶ। କେଉଁଠି ଶାନ୍ତିରେ ବସେଇ ଦେଉନାହାନ୍ତି। ମଶା ଦାଉରେ ରାତିରେ ଟିକେ ଶାନ୍ତିରେ ଶୋଇପାରୁନାହାନ୍ତି ସହରବାସୀ। ଖାଲି ରାତି ନୁହେଁ, ଦିନରେ ବି ମଶା ବସେଇ ଉଠେଇ ଦେଉନାହାନ୍ତି। ଡେଙ୍ଗୁ, ମ୍ୟାଲେରିଆ ଆଦି ରୋଗ ବ୍ୟାପିବାର ଆଶଙ୍କାକୁ ଏଡ଼ାଇ ଦେଇ ହେବନି। ସଠିକ୍ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ବର୍ଷା ହେଲେ ଡ୍ରେନ୍ ଉଛୁଳି ଲୋକଙ୍କ ଘରେ ଓ ବ୍ୟବସାୟ ପ୍ରତିଷ୍ଠାନରେ ପଶିଯାଉଛି ମଇଳା ପାଣି।
ବର୍ତ୍ତମାନ ରାଜ୍ୟରେ ଡେଙ୍ଗୁର ଅବସ୍ଥା ଉତ୍କଟ ହେବାରେ ଲାଗିଛି। ରାଉରକେଲା ହେଉ, ଭୁବନେଶ୍ୱର, କଟକ, ସେଠି ବର୍ତ୍ତମାନ ହଟସ୍ପଟ୍ ପାଲଟିଛି ଡେଙ୍ଗୁରେ। ଏ ଯାଜପୁର ମଧ୍ୟ ଆଗକୁ ହଟସ୍ପଟ୍ ବନିବାକୁ ଯାଉଛି। କାରଣ ଦେଖନ୍ତୁ, ଏଠି ଡ୍ରେନେଜ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଏଠି ଦିନରେ ଆଜ୍ଞା ମଶାରୀ ଟାଙ୍ଗିଲେ ମଶା, ମଶାରୀ ଖୋଲିଲେ ମଶା, ଆଁ କଲେ ମଧ୍ୟ ପାଟିରେ ମଶା ପଶିଯାଉଛି। ଏଠି ମଧ୍ୟ କୌଣସି ଦିନ ମଶା ଧୂଆଁ ଦେବାର ଦେଖାଯାଉନି। ଆଉ ଦେଖନ୍ତୁ ଡ୍ରେନେଜ୍ ବ୍ୟବସ୍ଥା, ଏଠି ଡ୍ରେନେଜ୍ ବ୍ୟବସ୍ଥା ପାଣି ଯାଇ କେଉଁଠି ଯେଉଁଠି ବାହାରିବ ତାର ବ୍ୟବସ୍ଥା ନାହିଁ। ସବୁଆଡ଼େ ଖାଲି କନେକ୍ସନ୍ ହେଇଛି, କିନ୍ତୁ ପାଣି କେଉଁଠି ବାହାରିବ ସେ ବ୍ୟବସ୍ଥା ନାହିଁ। ଡ୍ରେନେଜ୍କୁ ମଧ୍ୟ ଠିକ୍ ଭାବରେ ସଫା କରାଯାଉନି।
ବର୍ତ୍ତମାନ ଡ୍ରେନେଜ୍ ଅବସ୍ଥା ବହୁତ ଅସୁବିଧାରେ ଚାଲିଛି। ଡ୍ରେନ୍ କୌଣସି ସଫା ହେଉନି କି ଡ୍ରେନ୍ ଆଗକୁ ବହୁତ ଜାମ୍ ହେଇଯାଉଛି। ଆ ଦ୍ୱାରା ବହୁତ ମଶା ହେଉଛନ୍ତି। ଡ୍ରେନେଜ୍ ପାଣି ଯାଉନି, ପାଣିର ସମସ୍ୟା ହେଇକି ବହୁତ ଦୋକାନ ପାଣି ପଶିଯାଉଛି। ତେଣୁ ଡ୍ରେନ୍ ପତ୍ର ଟିକେ ସଫାସଫି ହେଲେ, ଆମେ ପ୍ରଶାସନିକ କହୁଛୁ ଟିକେ ଡ୍ରେନ୍ ପତ୍ର ଟିକେ ସଫାସଫି ହେଲେ ବହୁତ ଭଲ। ଆମ ଦୋକାନ ଭିତରେ ବି ପାଣି ପଶିଯାଉଛି, ବ୍ୟାଙ୍କ ଭିତରେ ବି ପାଣି ପଶିଯାଉଛି। ବହୁତ ଲୋକ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ଅନୁରୋଧ କରୁଛୁ ଟିକେ ଡ୍ରେନ୍ ପତ୍ର ଟିକେ ସଫାସଫି ହେଲେ ଆମେ ଭଲ ରୁହନ୍ତୁ।
ସମସ୍ୟା ପ୍ରତି ବ୍ୟାସନଗର ପୌରପାଳିକାର ନିଘା ନାହିଁ। ଆବର୍ଜନା ଉଠୁନି ରାସ୍ତାକଡ଼ରୁ, ବ୍ୟବହାର ହେଉନାହିଁ ମଶାମରା ଔଷଧ। ଦୀର୍ଘ ଦିନ ହେବ ସହରର ଅଧିକାଂଶ ଡ୍ରେନ୍ ସଫା ମଧ୍ୟ ହୋଇନାହିଁ। ତେବେ ଡ୍ରେନ୍ଗୁଡ଼ିକର ପୁନରୁଦ୍ଧାର ସହ ପରିମଳ ବ୍ୟବସ୍ଥା ସଜଡ଼ା ଯାଉଛି ବୋଲି କହିଛନ୍ତି ଜିଲ୍ଲାପାଳ।
ମ୍ୟୁନିସିପାଲିଟିରେ ଯେଉଁ ଡ୍ରେନ୍ ଆମର ହେଇଛି, ସେ ଡ୍ରେନ୍ ବହୁତ ଦିନ ହେଲା ସଫା ହେଇନି। ଆଉ ଡ୍ରେନ୍ ବହୁତ ଜାଗାରେ ଭାଙ୍ଗି ଯାଇଛି, ସ୍ଲାବ୍ ବି ପଡ଼ୁନାହିଁ। ଆଉ ମ୍ୟୁନିସିପାଲିଟିରେ ଯେଉଁ ଡ୍ରେନ୍ ସବୁ, ସେ କୌଣସି କାମ କିଛି ହେଉନାହିଁ। ସେ ଭାଙ୍ଗି ବର୍ଷା ହେଲା ବେଳକୁ ଦୋକାନ ଭିତରେ ପାଣି ପଶିଯାଉଛି। ଆଉ ଏଇସବୁ ସମସ୍ୟା, ପାଣି ଜମୁଛି, ଲୋକ ବହୁତ ହଇରାଣ ହେଉଛନ୍ତି, ଯିବା ଆସିବାରେ ହଇରାଣ ହେଉଛନ୍ତି, ଦୋକାନମାନଙ୍କୁ ଆସିପାରୁନାହାନ୍ତି, ଡ୍ରେନେଜ୍ ସବୁ ଭାଙ୍ଗି ଯାଇଛି।
ଡ୍ରାଇନେଜ୍ ପାଇଁ ବି ଡିସ୍କସନ୍ ହେଇଥିଲେ। କେତେଟା ଆମକୁ ମ୍ୟୁନିସିପାଲିଟି ଲେଭେଲରେ ପ୍ରୋଜେକ୍ଟ ଟିକେ ଏନକ୍ରୋଚମେଣ୍ଟ କିମ୍ବା ଅଦର ଆସ୍ପେକ୍ଟସରେ ରହିଯାଇଛି। ତହସିଲଦାର ଆଣ୍ଡ ଇଓ ଅଛନ୍ତି। ଆମେ ଡ୍ରେନେଜ୍ର ଯେଉଁ ନର୍ମାଲ ଷ୍ଟର୍ମ ୱାଟର ଡ୍ରେନ୍ର ଆମେ ଇମିଡ଼ିଏଟଲି କାମ ଷ୍ଟାର୍ଟ କରିବୁ। ତା ଛାଡ଼ିକି ଗୋଟେ ବଡ଼ DPR ବି ହେଇଥିଲା ଡ୍ରେନେଜ୍ ପୁରା ଏଣ୍ଟାୟାର ଏରିଆସକୁ କଭର କରିବାକୁ। ସେ ପ୍ରୋଜେକ୍ଟକୁ ଆମେ କେମିତି ଆପ୍ରୁଭାଲ୍ ପାଇଁ ପ୍ରପୋଜ୍ କରିପାରିବେ ଗଭର୍ଣ୍ଣମେଣ୍ଟକୁ, we are discussing. ମୁଁ ଅନରେବୁଲ୍ MLA ସାଙ୍ଗରେ ବି ଡିସ୍କସନ୍ କରୁଛି। ସୋ ହୋପଫୁଲି ସେ ପ୍ରୋଜେକ୍ଟକୁ ଆମେ ନେବୁ।
ଏବେଠୁ ସତର୍କ ନହେଲେ ଡେଙ୍ଗୁ ବ୍ୟାପିଲେ ଅସମ୍ଭାଳ ହୋଇଯିବ ଅବସ୍ଥା। ଯାଜପୁରରୁ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।